ଗାଁଟି ହେଉଛି ନକ୍ସାପଦର। ସବୁ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଗାଁ। ବିକାଶର କଥା କହୁଥିବା ଅପାରଗ ରାଜ୍ୟ ସରକାରଙ୍କ ବିକାଶର ନଗ୍ନ ରୂପ ଏଠି ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଅଧୀନରେ ଥିବା ନକ୍ସାପଦର ଗାଁର ବିକଳ ଚିତ୍ର। ଏହି ଗାଁକୁ ଦେଖିଲେ ଜଣାପଡ଼େ, ରାଜ୍ୟ ସରକାରଙ୍କ ବିକାଶର ନାରା କେବଳ ନାରାବାଜିରେ ହିଁ ରହିଯାଇଛି। ହେଲେ 25 ବର୍ଷ ଧରି କ୍ଷମତାରେ ଥାଇ ଯେଉଁ ବିକାଶର କଥା କହି ଆସୁଛନ୍ତି, ଏସବୁ କେବଳ ପ୍ରହସନ ମାତ୍ର। ନେତାଙ୍କ ପ୍ରତିଶ୍ରୁତି ଏଠି ପାଣିର ଗାର ପାଲଟି ଯାଇଛି। ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପରେ ଏ ଗାଁକୁ ଭୁଲି ଯାଆନ୍ତି ସମସ୍ତେ। କେବଳ ଭୋଟ ଦେବା ହିଁ ଏମାନଙ୍କ ଅଧିକାର। ବାକି କୌଣସି ଆବଶ୍ୟକତାକୁ ନେଇ ପ୍ରଶାସନ ଆଗରେ ଗୁହାରି କଲେ ଏମାନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତିନି କେହି। ଯେଉଁଥିପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ, ଗମନାଗମନ ଭଳି ସାଧାରଣ ମୌଳିକ ସୁବିଧା ସୁଯୋଗରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ରହିଛି ଏହି ଗାଁ। କେବଳ ସେତିକି ନୁହେଁ, ଏହି ଗାଁର ନିରୀହ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ଆଳରେ ଠକି ନେଇଛନ୍ତି ହଜାର ହଜାର ଟଙ୍କା। କେଉଁଠି ପଥର ଫାଉଣ୍ଡେସନରେ କାମ ଅଟକି ଯାଇଛି ତ କେଉଁଠି ଇଟା ଯୋଡ଼ି ନେଇଯାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସର ସମସ୍ତ କିସ୍ତି ଟଙ୍କା। ଯାହା ଲାଗୁଛି, ସ୍ଥାନୀୟ ଅଧିକାରୀ ଏବଂ ଠିକାଦାରଙ୍କ ମିଳିତ ଭଗତରେ ଏହି ନିରୀହ ଆଦିବାସୀଙ୍କ ଆବାସ ଗୃହ ଟଙ୍କା ହଡ଼ପ କରାଯାଇଛି, ଯାହା ତଦନ୍ତ ସାପେକ୍ଷ। ଗାଁରେ ରହିଛି ତିନି ତିନୋଟି ନଳକୂପ। ହେଲେ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏରେ ଭଲ ପାଣି ବାହାରୁନଥିବା କହିଛନ୍ତି ଗ୍ରାମବାସୀ। ଯେଉଁଥିପାଇଁ କି ଗାଁ ନିକଟରେ ଏକ ଜମିରେ ଥିବା ଚୁଆ ଉପରେ ପ୍ରାୟତଃ ନିର୍ଭର କରିବାକୁ ପଡ଼ିଥାଏ ଏମାନଙ୍କୁ। ଯଦି କୁହାଯିବ, ଏହି ଗାଁଟି ପାଖାପାଖି 70 କି 80 ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ଏ ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଏଠି ରାସ୍ତା ନିର୍ମାଣ ଲାଗି ପ୍ରତିବର୍ଷ ନୂଆ ମାଟି ଢାଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଯାହାକି ବର୍ଷା ପାଣିରେ ଧୋଇ ହୋଇ ପୁଣି ସେମିତି କାଦୁଅ ଖଚଡ଼ାରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ିଥାଏ। ବର୍ଷା ସମୟ ଆସିଲେ ଏ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରୁନଥିବା କାରଣରୁ ଅନେକ ଥର ରୋଗୀ ହେଉ କି ଗର୍ଭବତୀଙ୍କୁ ଖଟିଆରେ ଦୀର୍ଘ 2 କିଲୋମିଟର ହଳଦୀଗୁଣ୍ଡି ପର୍ଯ୍ୟନ୍ତ ବୋହି ଆଣି ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥାନ୍ତି। ଗାଁଠାରୁ ସ୍କୁଲ ପାଖାପାଖି 4 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ପିଲାଙ୍କୁ ଯିବାକୁ ପଡ଼ିଥାଏ। ଅଙ୍ଗନବାଡି କେନ୍ଦ୍ରଟିଏ ନଥିବା ଲାଗି ପ୍ରାକ୍ ଶିକ୍ଷା ମଧ୍ୟ ଏମାନଙ୍କ ଲାଗି ସାତ ସପନ। ଏଭଳି ଅନ୍ଧକାର ମଧ୍ୟରେ ବନ୍ଧା ହୋଇପଡ଼ିଛି ପିଲାଙ୍କ ଭବିଷ୍ୟତ। କେବେ କୌଣସି ଦିନ କେହି ହେଲେ ଜଣେ ଅଧିକାରୀ ପହଞ୍ଚି ନାହାନ୍ତି ଏହି ଗାଁରେ। ନେତାଏ କେବଳ ଦେଖାଦିଅନ୍ତି ନିର୍ବାଚନ ବେଳେ, ଅନେକ ସ୍ୱପ୍ନ ଦେଖାନ୍ତି, ହେଲେ ନିର୍ବାଚନ ସରିଗଲେ ସବୁ ସରିଯାଏ, ସବୁ ଭୁଲିଯାଆନ୍ତି ଏ ଗାଁକୁ। ତେବେ ଆଉ କିଛି ଦିନ ପରେ ନିର୍ବାଚନ ଥିବାବେଳେ ଆମେ ଆମ ପ୍ରତିଶ୍ରୁତି ନୁହେଁ, ଆମକୁ କାମ ଦରକାର, ନଚେତ୍ ସାମୂହିକ ଭୋଟ ବର୍ଜନ କରିବା ନେଇ କହିଛନ୍ତି ଗ୍ରାମବାସୀ। ଏମିତି ଅନେକ ସମସ୍ୟା ଦେଇ ଗତି କରୁଥିବା ଏହି ନକ୍ସାପଦର ଗ୍ରାମବାସୀ ପ୍ରଶାସନ ଆଗରେ ଏ ଗାଁର ଭବିଷ୍ୟତକୁ ନେଇ ଗୁହାରି କରିଛନ୍ତି। ତେବେ ସେମାନଙ୍କ ସମସ୍ୟାର ସୁଧା କିଏ ଏବଂ କେବେ ହେବ, ତାହା ସମୟ କହିବ। ନବରଙ୍ଗପୁର ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।